ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ସେଥିପାଇଁ ମୁଁ ଆସିବା ପାଇଁ ଚାହୁଁଥିଲି।
ପୂଜା ଅମର ପ୍ରେମ କାହାଣୀରେ ଆସିଲା ବଡ଼ ଟ୍ୱିଷ୍ଟ, ଯାହାକୁ ଶୁଣିବା ପରେ ସାରା ଓଡ଼ିଶାବାସୀ ଏବେ ହେଉଛନ୍ତି ଆଶ୍ଚର୍ଯ୍ୟ। ଅମର ପ୍ରେମରେ ପାଗଳ ହୋଇ ଆମେରିକା ଛାଡ଼ି ଓଡ଼ିଶାକୁ ଚାଲି ଆସିଥିଲା। ବାପା ମାଙ୍କ ନାଁରେ ମିଛ ଅଭିଯୋଗ ଆଣି ଓଡ଼ିଶାକୁ ଆସି ଅମରକୁ ବାହା ହେବା ପାଇଁ ଜିଦ୍ ଧରିଥିଲା। ଆଜି ସେହି ଝିଅ ପୂଜା ଓରଫ ସେଜଲଙ୍କ ପାଖକୁ ଆମେରିକା ମା ସୁଶୀ ପଠାଇଛନ୍ତି ବଡ଼ ଗିଫ୍ଟ, ଯାହାକୁ ଦେଖି ଖୁସିରେ ପାଗଳି ହେଲେଣି ପୂଜା। କାରଣ ଆମେରିକା ମା ସୁଶୀ ଝିଅ ପୂଜାଙ୍କ ପାଇଁ ପଠାଇଛନ୍ତି ବଡ଼ ଗିଫ୍ଟ। କାରଣ ଯେଉଁ ପୂଜା ନିଜ ବାପା ମାଙ୍କର ପ୍ରେମ ସ୍ନେହକୁ ଭୁଲି, ଯାହାକୁ ଦେଖି ପୂଜା ଏବେ ଖୁସିରେ ପାଗଳ ହେଲେଣି। କାରଣ ଅମର ପ୍ରେମରେ ଧୋକା ଦେବା ପରେ ପୁରା ଭାଙ୍ଗି ପଡ଼ିଥିଲେ ପୂଜା। ଆଉ କିଛି ରାସ୍ତା ତାଙ୍କ ପାଖରେ ନଥିଲା, ଯେମିତି ସବୁ କିଛି ଅନ୍ଧକାର ଦେଖାଯାଉଥିଲା। ଏବେ ପୁଣି ଆମେରିକା ମା ସୁଶୀ ପୂଜାଙ୍କୁ ନୂଆ ରାସ୍ତା ଦେଖାଇଛନ୍ତି। କାରଣ ଯେଉଁ ପୂଜା ଅମର ପ୍ରେମ କାହାଣୀ ସାରା ଓଡ଼ିଶାରେ ଚହଳ ପକାଇଥିଲା, ଆମେରିକାରେ ରହି ମା ସୁଶୀ କଲେ ବଡ଼ ଖୁଲାସା। ତାର ସବୁ ସତ ଏବେ ସାମ୍ନାକୁ ଆସିଯାଇଛି। ଆମେରିକା ମା ସୁଶୀ ଝିଅ ପୂଜାକୁ ନେଇ ଏମିତି କଥା କହିଛନ୍ତି, ଯାହାକୁ ଜାଣି ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ଯେଉଁ ଅମରକୁ ବାହା ହେବା ପାଇଁ ପୂଜା ପୁରା ପାଗେଳି ହୋଇଥିଲା, ସୁଦୂର ଆମେରିକାକୁ ଛାଡ଼ି ଓଡ଼ିଶାକୁ ଚାଲି ଆସିଥିଲା ପୂଜା। ନିଜ ଜୀବନଠାରୁ ପୂଜାକୁ ଅଧିକ ଭଲ ପାଉଥିବା ମା ବାପାଙ୍କୁ ବି ଛାଡ଼ି ଚାଲି ଆସିଥିଲା। ଆଉ ଅମର ବୁଦ୍ଧିରେ ମିଛ କାନ୍ଦ ଓ ଅଭିନୟ କରି ଦୁଇ ଦେଶର ସରକାରଙ୍କୁ ବି ଭୁଆଁ ବୁଲାଇଥିଲା। ଏବେ ତାର ସବୁ ପ୍ରେମ ଆଉ ରଙ୍ଗ ଏକାଥରକେ ଛାଡ଼ିଛି। କାରଣ ଅମର ପୂଜାକୁ ଭଲ ପାଉନଥିଲା, ବରଂ ଧୋକା ଦେଇ ମା ଠାରୁ 1 କୋଟି ଟଙ୍କା ନେବାକୁ ଆକାଉଣ୍ଟ ନମ୍ବର ବି ପଠାଇଥିଲା। ଆଉ ପୂଜାକୁ ବାହା ହେବା ପାଇଁ ମା ସୁଶୀଙ୍କ ଆଗରେ ଏମିତି କିଛି ଅଜବ ସର୍ତ୍ତ ବି ରଖିଥିଲା, ଯାହାର ସବୁ ଖୁଲାସା କରିଛନ୍ତି ଏବେ ମା। ଯେଉଁ ଝିଅ ପାଇଁ ମା ଏତେ ବେଜିତ ସହିଲା, ସହକର୍ମୀଙ୍କ ଠାରୁ ଆରମ୍ଭ କରି ସାହି ପଡ଼ିଶା ସମସ୍ତେ ନାନାଦି କଥା କହିଲେ, ଝିଅକୁ ନିର୍ଯାତନା ଦେଉଥିବାର ଟାହି ଟାପରା ଶୁଣିଲା। ସେ ଝିଅ କିନ୍ତୁ ଏୟାରପୋର୍ଟରେ ପହଞ୍ଚି ମା ସେମିତି କରିନାହାନ୍ତି ବୋଲି କହିଥିଲା। ହେଲେ ସେତେବେଳକୁ ସବୁ କିଛି ସରିଥିଲା। ମା ନିଜ ଚାକିରି ବି ଛାଡ଼ିଥିଲେ। ଯେଉଁ ବାପା ମା ଛେଉଣ୍ଡ ଝିଅକୁ ନିଜ ସ୍ନେହ ପ୍ରେମ ଦେଇ ଆମେରିକାକୁ ନେଇଥିଲେ, ଆଉ ପୂଜାରୁ ନାମ ପରିବର୍ତ୍ତନ କରି ତା ନାଁ ସେଜେଲ ମଧ୍ୟ ଦେଇଥିଲେ। ହେଲେ ସେହି ଝିଅ ଯେ ବାପା ମାଙ୍କୁ ଏତେ କଷ୍ଟ ଦେବ, ସେ କଥା କେବେ ବି ସ୍ୱପ୍ନରେ ସୁଦ୍ଧା ଭାବି ନଥିଲେ ମା ସୁଶୀ। ଆଉ ଏତେ ସବୁ ଘଟଣା ପରେ ମା ସୁଶୀ ଆମେରିକାରେ ରହି ଓଡ଼ିଶାକୁ ଏକ ଚିଠି ଦେଇଛନ୍ତି, ଯେଉଁଥିରେ ପୂଜାଙ୍କ ପାଇଁ ସେ ଅଜସ୍ର ଭଲ ପାଇବା ଉଜାଡ଼ିଛନ୍ତି, ଯେଉଁଥିରେ ସେ ସେଜଲଙ୍କ ପାଇଁ ପ୍ରେମ ବାଣ୍ଟିଛନ୍ତି। ଆଉ ଚିଠିର ଗୋଟି ଗୋଟି ଅକ୍ଷରରେ ଜଣାପଡୁଛି ସେ ସେଜଲକୁ କେତେ ଭଲ ପାଉଥିଲେ। ଆଉ ସେଜଲ ତାଙ୍କ ମାଙ୍କୁ ଛାଡ଼ି ଅମର ପ୍ରେମରେ ପାଗଳ ହୋଇ ଓଡ଼ିଶା ଚାଲି ଆସିବା ପରେ ମାଙ୍କର ଏବେ କେମିତି ଅବସ୍ଥା ରହିଛି। ମା ଝୁରି ଝୁରି ଖାଦ୍ୟ ଖାଉନାହାନ୍ତି, ବାରମ୍ବାର ଖାଲି ସେଜେଲ କେମିତି ଥିବେ ବୋଲି ଭାବି ହେଉଛନ୍ତି। ଆଉ ଅସହ୍ୟ କଷ୍ଟ ଯନ୍ତ୍ରଣାରେ ଜର୍ଜରିତ ହୋଇ ଆଜି ପୂଜା ପାଖକୁ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ସେଜେଲ ଓରଫ ପୂଜାଙ୍କୁ ମାଙ୍କ ନାଁରେ ମିଛ କହିଥିବାରୁ ସେ ଦୁଃଖ ପ୍ରକାଶ କରିଛନ୍ତି ସତ, ହେଲେ ଝିଅର ବି ମଙ୍ଗଳ କାମନା କରିଛନ୍ତି। ଆଉ ସବୁ ସମୟରେ ସେ ଝିଅ ପୂଜାଙ୍କ ସହିତ ରହିବେ। ଆଉ ଝିଅକୁ ଓଡ଼ିଶା ଛାଡ଼ି ଆମେରିକା ଚାଲି ଆସିବାକୁ କହିଛନ୍ତି। କାରଣ ପୂର୍ବରୁ ମଧ୍ୟ ସେ ଝିଅକୁ ବାରମ୍ବାର ବୁଝାଇଥିଲେ, ଅମର ଗୋଟେ ଭଲ ପିଲା ନୁହେଁ, ଅମର ତତେ ଖୁସିରେ ରଖିପାରିବନି, ସେ ସବୁ ପିଲାଳିଆମି କଥା ମୁଣ୍ଡରୁ କାଢ଼ିଦେ। ହେଲେ ପୂଜାର ଗୋଟେ ଜିଦ୍ ଥିଲା, ସେ ଓଡ଼ିଶାକୁ ଯିବ ଆଉ ଅମରକୁ ବାହା ହୋଇ ଘର ସଂସାର କରିବ, ତାରି ହାତରୁ ହିଁ ସିନ୍ଦୁର ପିନ୍ଧିବ। ଆଉ ବାରମ୍ବାର ଏ କଥାକୁ ମା ବିରୋଧ କରୁଥିବା ବେଳେ ଅମର ବୁଦ୍ଧିରେ ପଡ଼ି ପୂଜା ଏମିତି ବାପା ମାଙ୍କ ବିରୋଧରେ କଠୋର ନିଷ୍ପତ୍ତି ନେଇଥିଲା। ଆଉ ଏସବୁ ନିଷ୍ପତ୍ତି ପରେ ଯେ ଅବସ୍ଥା ଏତେ ସାଂଘାତିକ ହୋଇଛି, ତାହା ଭାବି ଏବେ ଭୋ ଭୋ ହୋଇ କାନ୍ଦୁଛି ପୂଜା। କାରଣ ପ୍ରେମରେ ଅମର ଧୋକା ଦେଇଛି। ନା ସେ ଏବେ ଓଡ଼ିଶାରେ ରହିପାରିବେ, ନା ଆମେରିକାକୁ ଫେରିବେ। ସେପଟେ ଆମେରିକା ମା ସୁଶୀଙ୍କର ଏଭଳି କୋହଭରା ଚିଠି ପାଇବା ପରେ ପୁଣି ଆମେରିକା ଫେରିଯିବାକୁ ମନ ଭିତରେ ଭାବି ହେଉଛି ପୂଜା। ଅମର ଓ ତାର ମିଛ ଖଳନାୟକ ପ୍ରେମକୁ ଭୁଲି ପୁଣି ଆମେରିକାକୁ ଫେରିବ ଆଉ ନିଜର ସ୍ୱପ୍ନକୁ ପୂରଣ କରିବ। ସୁଶୀ ଯେଉଁ ସ୍ୱପ୍ନ ଦେଖି ପୂଜାକୁ ଓଡ଼ିଶାରୁ ନେଇଥିଲେ ଆଉ ଭଲ ମଣିଷ କରି ସମାଜରେ ଠିଆ କରାଇବେ, ସେହି ସବୁ ସ୍ୱପ୍ନକୁ ପୁଣି ସାକାର କରିବ ପୂଜା। ତେ ମାଙ୍କ ଚିଠି ପାଇବା ପରେ ପୂଜା କଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଅମରକୁ ଭୁଲି ଆମେରିକା ଯିବେ ନା ଅମରକୁ ବାହା ହୋଇ ଓଡ଼ିଶାରେ ରହିବେ? କାରଣ ଅମରକୁ ବାହା ହେବା ପାଇଁ ବି ଉପଯୁକ୍ତ ବୟସ ତାଙ୍କର ହୋଇନାହିଁ। ଆହୁରି ଅନେକ ବର୍ଷ ତାଙ୍କ ପାଖରେ ରହିଛି, ଯେଉଁ ସମୟରେ ସେ ଭଲ ପାଠ ପଢ଼ି ଆଗକୁ ବାପା ମାଙ୍କ ନାଁ ବି ରଖିପାରିବେ। ବାଲେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।